ଆତଙ୍କୀ ହମଲାକୁ 4 ଦିନ ବିତିଛି। ପହଲଗାଁव ଜମ୍ମୁ କାଶ୍ମୀରର ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। କିନ୍ତୁ ଏପ୍ରିଲ 22 ତାରିଖରେ ଯେଉଁ ଘଟଣାଟି ଘଟିଲା, ସମଗ୍ର ବିଶ୍ୱକୁ ଚକିତ କରିଛି। ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ପୁରା ଅଞ୍ଚଳ ସ୍ତବ୍ଧ। 26 ଜୀବନ ଯାଇଥିଲା ବୈସରନ ଭ୍ୟାଲିରେ ଯେଉଁ ଘଟଣାଟି ଘଟିଥିଲା। 26 ପର୍ଯ୍ୟଟକଙ୍କର ମୃତ୍ୟୁ ପରେ ଏବେ ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଏବଂ ଭାରତ ମଧ୍ୟ ଏହାର କଡ଼ା ପଦକ୍ଷେପ ନେଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଅଞ୍ଚଳରେ ଲୋକେ କେମିତି ଅଛନ୍ତି, ସେ ଅଞ୍ଚଳ ଏବେ କେମିତି ରହିଛି, ଏ ଘଟଣା ପରେ ସ୍ଥାନୀୟ ଅର୍ଥନୀତି ଆଉ ଲୋକଙ୍କର ଜୀବିକା ଉପରେ ମଧ୍ୟ ଗଭୀର ଭାବେ ପ୍ରଭାବ ପଡ଼ିଛି। ତେବେ କ'ଣ ଥିଲା ଆତଙ୍କର ସେଇ ଚିତ୍ର, ସେ ସମ୍ପର୍କରେ ନନ୍ଦିଘୋଷ ଟିଭି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ରହିଛି, ସ୍ଥିତି ପରଖୁଛି ଏବଂ ଅଙ୍କା ବଙ୍କା ରାସ୍ତା, ଉଚ୍ଚା ଉଚ୍ଚା ପାହାଡ଼, ଘଞ୍ଚ ଜଙ୍ଗଲ ଭିତରେ ଜୀବନକୁ ବାଜି ଲଗାଇ ଆମ ଟିମ୍ ପହଞ୍ଚିଥିଲା ସେଠି, ଯେଉଁ ଜାଗାରେ ସେଦିନ ଘଟଣାଟି ଘଟିଥିଲା, ଯେଉଁଠି ଆତଙ୍କୀ ଖେଳିଥିଲେ ରକ୍ତର ହୋଲି। କେମିତି ରହିଛି ବର୍ତ୍ତମାନର ସ୍ଥିତି, ସତ୍ୟସ୍ୱରୂପ ଲଗାତାର ଆମକୁ ଏ ଖବର ଦେଉଛନ୍ତି। ନିଜ ଜୀବନକୁ ବାଜି ଲଗାଇ ସେ ଜାଗାରେ ପହଞ୍ଚିଛନ୍ତି। ଅଙ୍କାବଙ୍କା ରାସ୍ତା, ଘଞ୍ଚ ଜଙ୍ଗଲ, ୟା ଭିତରେ ବହୁତ ଖାଲଖମା ରାସ୍ତା ଦେଇ ସେ ଜାଗାରେ ପହଞ୍ଚିଛନ୍ତି ଯେଉଁଠି ଏ ଘଟଣାଟି ଘଟିଥିଲା। ଶୁଣନ୍ତୁ ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି, ବର୍ତ୍ତମାନର ସ୍ଥିତି କେମିତି ରହିଛି, 4 ଦିନ ପରେ ଯେଉଁ ଅଞ୍ଚଳରେ ହଜାର ହଜାର ପର୍ଯ୍ୟଟକ ହସ ଖୁସିରେ ବୁଲୁଥିଲେ, ଏବେ ସେ ଅଞ୍ଚଳ କେମିତି, ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ସେ ଜାଗା ଏବେ କେମିତି ଦେଖାଯାଉଥିବ।
ଭାରତର ତାଜ କାଶ୍ମୀର, ଯାହାକୁ ଲୋକ ଜନ୍ନତ ବୋଲି କୁହନ୍ତି ଆଉ ସ୍ୱର୍ଗ ମଧ୍ୟ କହନ୍ତି, ତାକୁ ଦେଖିବା ପାଇଁ ପ୍ରତ୍ୟେକ ପର୍ଯ୍ୟଟକ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଜାମ୍ମୁ କାଶ୍ମୀର, ଶ୍ରୀନଗର ଆଉ ପେହେଲଗାଁव ଆସିଥାନ୍ତି। ଗୋଟିଏ ଲକ୍ଷ୍ୟ ଥାଏ, ନିଜର ବ୍ୟତିବ୍ୟସ୍ତ ଜୀବନ ଭିତରେ ଏଠାକୁ ଆସିବେ, କିଛି ସମୟ କୁଟି ଖୁସିରେ କଟେଇବେ ଆଉ ଏଠିକାର ପରିବେଶର ଖୁବ୍ ଉପଭୋଗ କରିବେ। କିନ୍ତୁ ସେଦିନ କାଳରାତ୍ରି ଥିଲା। ଯେଉଁ ଭଳିଆ ଘଟଣା ଘଟିଥିଲା, ନକ୍ସଲ ହେଉ, ସେ ମାଓବାଦୀ ହେଉ, ସେ ସନ୍ତ୍ରାସବାଦୀ ହୁଅନ୍ତୁ ବା ଆତଙ୍କବାଦୀ ହୁଅନ୍ତୁ, ତାଙ୍କ ଗୁଳିରେ ଯେଉଁ ଲୋକମାନଙ୍କର ଜୀବନ ଯାଇଛି, ଆଉ ହୁଏତ ସେ ମନ କରିବେନି ଏ ଅଞ୍ଚଳକୁ ଆସିବା ପାଇଁ। ସେଇ ଦିନଠାରୁ ଏ ଅଞ୍ଚଳରେ ଯେପରି ସିଧାସଳଖ କହିପାରିବା ମଶାଣି ପାଲଟିଛି। ତେବେ ନନ୍ଦିଘୋଷ ଟିଭି ଆସି ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ଆମେ କିଛି କଥା ଦେଖେଇବୁ ଯେଉଁଥିରେ କିଛି ବ୍ୟଥା ମଧ୍ୟ ରହିଛି। ତେବେ ଏ କିପରି ଭାବେ ଏ ଘଟଣା ହୋଇଥିଲା, କିପରି ଭାବେ ଏ ଜାଗାକୁ ପର୍ଯ୍ୟଟକମାନେ ଆସୁଥିଲେ, କ'ଣ ରହିଛି ଏଠିକାର ସୁରକ୍ଷା ବ୍ୟବସ୍ଥା, କିପରି ଏଠିକାର ସୁରକ୍ଷା ବ୍ୟବସ୍ଥା ଥିଲା ଯାହାଫଳରେ ଆତଙ୍କବାଦୀ ଏପରି ପଶିଥିଲେ, ସେ ସବୁର ଟିକିନିଖ ଖବର ଆମେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଆଜି ଗ୍ରାଉଣ୍ଡ ଜିରୋରୁ ଦେଖେଇବୁ। ତେବେ ଚାଲନ୍ତୁ ଆଉ ବିଳମ୍ବ ନକରି ସିଧାସଳଖ ପେହେଲଗାଁରୁ ସିଧାସଳଖ ଆମର ଏ ରିପୋର୍ଟ, ସ୍ୱତନ୍ତ୍ର ରିପୋର୍ଟ, ଟିକିନିକି ଖବର, ଗୋଟିଏ ଗୋଟିଏ ରିପୋର୍ଟରେ ଦେଖିବେ ଆପଣମାନେ ଦୁଃଖ ଭରି ରହିଛି, ଏ ଅଞ୍ଚଳ କିପରି ପ୍ରତାରିତ ରହିଛି, ତା ଭିତରେ ଭରି ରହିଛି, କିପରି ଭାବେ ପର୍ଯ୍ୟଟକଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଥିଲେ ସେ କଥା ମଧ୍ୟ ଭରି ରହିଛି। ତେବେ ଆଉ ବିଳମ୍ବ କାହିଁ କରିବା, ଚାଲନ୍ତୁ ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ନନ୍ଦିଘୋଷ ଟିଭି ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ସ୍ଥିତି ପରଖୁଛି। ଏତେ ଥିଲା ଆତଙ୍କୀ ହମଲାର ସ୍ଥାନ, ଯେଉଁଭଳି ଭାବେ ସତ୍ୟସ୍ୱରୂପ ନିଜ ଜୀବନକୁ ବାଜି ଲଗାଇ ସେଠି ଯାଇ ପହଞ୍ଚିଛନ୍ତି ଏବଂ ଅଙ୍କାବଙ୍କା ରାସ୍ତା ଆଉ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ଏତେ ସହଜ ନୁହେଁ, କାହିଁକିନା ଗୋଟିଏ ରାସ୍ତା ରହିଛି, ୟା ଭିତରେ ଆପଣ ପାଦରେ ଚାଲିକି ଯାଇପାରିବେ, ନହେଲେ ଖଚ୍ଚର ବ୍ୟବହାର କରିପାରିବେ, ନହେଲେ ପିଠୁରେ ହିଁ ଯାଇପାରିବେ। ବୈସରନ ଭ୍ୟାଲିକୁ ଯିବା ପାଇଁ ଏହି ହିଁ ରାସ୍ତା ମିନି ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ହଜାର ହଜାର ପର୍ଯ୍ୟଟକ ପହଞ୍ଚନ୍ତି, ଅଙ୍କାବଙ୍କା କାଦୁଅ ପଥର ରାସ୍ତା ଦେଇ ବିପଦପୂର୍ଣ୍ଣ ଯାତ୍ରା ସେମାନେ କରନ୍ତି ଏବଂ ଏ ରାସ୍ତା ଦେଇ ପର୍ଯ୍ୟଟକମାନେ ବୈସରନ ଭ୍ୟାଲିକୁ ଯାଆନ୍ତି। ତେବେ ବଡ଼ କଥା ହେଉଛି, ସେଦିନ ମଧ୍ୟ ପର୍ଯ୍ୟଟକମାନେ ଏଇଭଳି ଯାଇଥିଲେ ଏବଂ ଏଇ ରାସ୍ତା ଦେଇ ମଧ୍ୟ ସେଦିନ ପାଖାପାଖି 2000 ପର୍ଯ୍ୟଟକ ବୁଲିବା ପାଇଁ ଯାଇଥିଲେ, ଯେଉଁମାନେ ହସ ଖୁସିରେ ପରିବାର ସହିତ ବୁଲୁଥିଲେ, ବୈସରନ ଭ୍ୟାଲିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। କିନ୍ତୁ ହଠାତ୍ ଯେ ଏଭଳି କଳା ବାଦଲ ଆସିବ ତାଙ୍କ ଜୀବନରେ କେବେ ଭାବି ବି ହେଉନଥିଲା। ଏ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ଠିକ୍ ଏ ସ୍ଥାନ ଯେଉଁଠି ଆକ୍ରମଣ ଘଟିଛି ଏବଂ ଏଇଠି ମିନି ସୁଇଜରଲ୍ୟାଣ୍ଡ ବୋଲି କୁହନ୍ତି ୟାକୁ। ପର୍ଯ୍ୟଟକଙ୍କ ଭିଡ଼ ଜମେ ଠିକ୍ ଏଇ ପର୍ଯ୍ୟଟନ ଋତୁରେ। କିନ୍ତୁ ଯେତେବେଳେ ପର୍ଯ୍ୟଟକମାନେ ସେଠି ଯାଇଛନ୍ତି ଏବଂ ସେଠି ବୁଲାବୁଲି କରୁଛନ୍ତି, ଠିକ୍ ସେଇ ସମୟରେ ସେମାନଙ୍କ ଉପରେ ଗୁଳି ବର୍ଷା କରିଥିଲା ଆତଙ୍କୀ ଏବଂ ସେ ସମୟରେ ଛତ୍ରଭଙ୍ଗ ଦେଇଥିଲେ ପୁରା ପର୍ଯ୍ୟଟକମାନେ। କିନ୍ତୁ 26 ପର୍ଯ୍ୟଟକଙ୍କ ଜୀବନ ଯାଇଥିଲା। ବର୍ତ୍ତମାନର ସ୍ଥିତି କେମିତି ରହିଛି, ସତ୍ୟସ୍ୱରୂପ ଆମକୁ ସୂଚନା ଦେଉଛନ୍ତି।
ପେହେଲଗାଁର ଯେଉଁ ଜାଗାରେ ଘଟଣା ଘଟିଥିଲା ତାଠାରୁ ମାତ୍ର କିଛି ଦୂରରେ ରହିଛି ଏ ରାସ୍ତା। ଆମେ ଅଛୁ ବର୍ତ୍ତମାନ ସେଇ ଜାଗାରେ, ପାହାଡ଼ ଖାଲଢିପ ପାହାଡ଼ରେ। କ୍ୟାମେରାମ୍ୟାନ୍ ସୌରଭ କହିବି ଦେଖିବା ପାଇଁ। ସୌରଭ, ଏଇ ଯେଉଁ ଦେଖୁ, ସୌରଭ ଯେଉଁ ଦେଖାଉଛନ୍ତି ତାଙ୍କ କ୍ୟାମେରାରେ ଲଗାତାର ସେ ଆମକୁ ଦେଖାଇ ଚାଲିଛନ୍ତି, ଯେଉଁ ଭିଜୁଆଲ୍ ଆପଣମାନେ ଦେଖାଉଛନ୍ତି, ଏଇ ଯେଉଁ ନଦୀକୁ ଆପଣ ଦେଖାଉଛନ୍ତି, ଏ ନଦୀ ସିଧାସଳଖ ବରଫ ପାହାଡ଼ ଉପରୁ ବାହାରିଛି। ଅର୍ଥାତ୍ ଯେଉଁ ଅଞ୍ଚଳରେ ଏଭଳି ଘଟଣା ଘଟିଥିଲା ତାର ବହୁ ଉପରୁ ଏ ନଦୀ ବାହାରିଛି। ଆଉ ଠିକ୍ ନଦୀର ବାଁ କଡ଼େ ଯେଉଁ ଦେଖୁଛନ୍ତି ଆପଣମାନେ ଯେଉଁ ରାସ୍ତା ପଡ଼ିଛି, ସେ ରାସ୍ତା ହେଉଛି ଖଚର ଆସିବା ପାଇଁ ଆଉ ପର୍ଯ୍ୟଟକମାନେ ଆସିବା ପାଇଁ। ସେଇ ରାସ୍ତା ଦେଇ ପର୍ଯ୍ୟଟକମାନେ 3ରୁ 4 ଘଣ୍ଟା ଲାଗେ, 6 କିଲୋମିଟର ପାଖାପାଖି ଉପରକୁ ସେମାନେ ଏ ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଆଉ ଘଟଣା ଦିନ ମଧ୍ୟ ସେମିତି ଯାତ୍ରୀ ଯାଇଥିଲେ, ଟୁରିଷ୍ଟମାନେ ଯେଉଁମାନେ ଥିଲେ ସେମାନେ ଯାଇଥିଲେ ଏବଂ ଯେତେବେଳେ ଘଟଣାଟି ଘଟିଲା ତୁରନ୍ତ ନିଜର ପିଲା ଛୁଆ ହୁଅନ୍ତୁ ବା ଆତ୍ମୀୟମାନଙ୍କୁ ଧରି ଭାରି ଦୁଃଖ କଷ୍ଟରେ ସେମାନେ ନିଜ ଜୀବନ ବଞ୍ଚିବା ପାଇଁ ଦୌଡ଼ିଥିଲେ, ଗୋଟେ ଧାରାରେ ଦୌଡ଼ୁଥିଲେ। ପାଖାପାଖି 4 ଘଣ୍ଟାରୁ 4.5 ଘଣ୍ଟା ଲାଗିବ ଏ ଅଞ୍ଚଳକୁ ଯଦି ଆପଣମାନେ ଆସିବେ। ଆଉ ଗୋଟେ ପଟେ ଦେଖିବା, ଏ ଯେଉଁ ତାର ବାଡ଼ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏ ତାର ବାଡ଼ ଗୁଡ଼ିକ ଯେଉଁ ସବୁ ଦିଆଯାଇଛି ଏହାର କାରଣ ନୁହେଁ ଯେ ସୁରକ୍ଷା। ଏ ତାର ବାଡ଼ ଗୁଡ଼ିକ ମଧ୍ୟ କିଛି ସୀମା ନିର୍ଦ୍ଧାରିତ କରୁଛି ସେପଟ ଆଉ ଏପଟର ଯେଉଁଠିକି ଆର୍ମି ଡେପ୍ଲୟ ହୋଇଥାନ୍ତି। କିନ୍ତୁ ଘଟଣା ଦିନ ସେଦିନ କେହି ଏଠାରେ ଆର୍ମି ଡେପ୍ଲୟ ହେଇନଥିଲେ, କାହିଁକି ନା ଏତେ ଉପରେ ସିକ୍ୟୁରିଟିର ଯେଉଁ ବ୍ୟବସ୍ଥା ଥିଲା ସେ ନଥିଲା, ଯେଉଁ ଯୋଗୁଁ ଉଗ୍ରପନ୍ଥୀମାନେ ବା ଆତଙ୍କବାଦୀମାନେ ସିଧାସଳଖ ଅଞ୍ଚଳରେ ପଶିଥିଲେ, ଅନ୍ଧାଧୁନ ଗୁଳି ଫାୟାରିଂ କରିଥିଲେ ଏବଂ ତାପରେ ପରେ ସେମାନେ ଖସିଯିବାକୁ ସକ୍ଷମ ହୋଇଥିଲେ। ଏଇଥିପାଇଁ କାହିଁକିନା ତାଙ୍କର ପଛକଡ଼େ ଥିଲା ଘଞ୍ଚ ଜଙ୍ଗଲ, ବଡ଼ ବଡ଼ ପାଇନ୍ ଗଛ, ଆଉ ସେ ପାଇନ୍ ଗଛ ହିଁ ତାଙ୍କୁ ହୁଏତ ବଞ୍ଚାଇ ଦେଇଥିଲା। ଅଧଘଣ୍ଟାର ସର୍ଚ୍ଚ ଅପରେସନ୍ ଯେତେବେଳେ ଆରମ୍ଭ ହେଲା, ତାପରେ ପରେ ଆମର ଆର୍ମି ପହଞ୍ଚିଲେ, ବିଏସ୍ଏଫ୍ ପହଞ୍ଚିଲେ, ଜଙ୍ଗଲକୁ ଚାରିଆଡ଼ୁ ଘେରବନ୍ଦୀ କରାହେଲା, ଚପର ମଧ୍ୟ ଆସିଲା, ଆର୍ମିର ଚପର ମଧ୍ୟ ଆସିଲା, ତନ୍ନ ତନ୍ନ କରି ରାତି ତମାମ ଯାଞ୍ଚ କରାଗଲା ଏବଂ ସେମାନଙ୍କୁ ମଧ୍ୟ ଥର୍ମାଲ କ୍ୟାମେରା ଦ୍ୱାରା ଠାବ କରାହେଇଛି। ଗତ କିଛି ଦିନ ତଳେ ଆମେ ଯଦି ଦେଖିବା, ଯଦି କିଛି ଘୁଷପେଟିଆ ଖବର ପଶିଥିବାର ଖବର ମଧ୍ୟ ଇଣ୍ଟେଲିଜେନ୍ସ ଭାରତ ସରକାରକୁ ଦେଇଥିଲା, କିନ୍ତୁ ତା ଉପରେ ଯଦି କହିବା ସେମିତି ଗୁରୁତ୍ୱ ଦିଆନଥିଲା, ଯାହାଫଳରେ ଏଭଳି ଅଘଟଣ ଘଟିଥିଲା। ଇଏ ରହିଛି ସେ ଜାଗାର ଚିତ୍ର, ଯେଉଁ ଜାଗାରେ କି ପର୍ଯ୍ୟଟକମାନେ ଜୀବନ ବଞ୍ଚାଇ ଦୌଡ଼ୁଥିଲେ। ଇଏ ଗଲା ଗୋଟିଏ ଦୃଶ୍ୟ। ତେବେ ଆଉ ବିଳମ୍ବ କିଆଁ କରିବା, ଚାଲନ୍ତୁ ଦେଖିବା ପେହେଲଗାଁव ଯଦି ଆମେ ଆସୁଛେ ସିଧାସଳଖ ସବୁ ଆଉ କ'ଣ ସବୁ ଦୃଶ୍ୟ ରହିଛି, କିପରି ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି, କିପରି ଭାବରେ ସେମାନେ କଷ୍ଟ କରି ସେ ଅଞ୍ଚଳକୁ ଯାଇଥାନ୍ତି ନିଜର ସମୟ ଅତିବାହିତ କରିବା ପାଇଁ।
ଠିକ୍ ଅଛି ସତ୍ୟସ୍ୱରୂପ, କିଛି ସମୟ ପରେ ସେ ସ୍ପଟକୁ ଯିବେ, ସେଇ ରାସ୍ତା ଦେଇ ଯେଉଁ ଘଞ୍ଚ ଜଙ୍ଗଲ ରାସ୍ତା ଏବଂ ତାରବାଡ଼ ପାଦଚଲା ଛୋଟ ରାସ୍ତା, ସେ ରାସ୍ତା ଦେଇ ଯିବେ। ଆମେ ଆପଣଙ୍କୁ ମଧ୍ୟ ସେ ଦୃଶ୍ୟ ଦେଖେଇବୁ ଗ୍ରାଉଣ୍ଡ ଜିରୋରୁ। କିଛି ପ୍ରତିକ୍ରିୟା ସ୍ଥାନୀୟ ଲୋକଙ୍କର ଅଛି, ଆସନ୍ତୁ ଶୁଣିନେବା ସେମାନେ କ'ଣ କହୁଛନ୍ତି।
देखिए सर, ये जो हुआ बहुत बुरा हुआ है। ये कोई देखो, कोई कहता है सर इसमें हिंदू ज़्यादा मर गए, मुस्लिम मर गए, इसमें हिंदू मुस्लिम की कोई बात ही नहीं है। हम देशवासी एक दूसरे के भाई हैं, एक दूसरे से जुड़े हुए हैं। ये हिंदू मुस्लिम ये मज़हब वज़हब आप अलग में रखो, पहले हम इंसान हैं। अगर हम आपकी इज्जत नहीं करें, आप हमारे अपने देशवासी हो, आपकी इज्जत नहीं करेंगे, आपकी रक्षा नहीं करेंगे, फिर क्या फ़ायदा है हमारे ज़िंदा रहने का। वो पाकिस्तान से कुछ वो आ रहे हैं यहाँ पे गंदगी डालने के लिए, उन्होंने तो हमारा कश्मीर बर्बाद कर दिया। हमारा कश्मीर हमारे इंडिया का ताज है, सर का ताज है। इन्होंने यहाँ पे गंद फैलाई है। अभी ये समझ नहीं आ रहा है, अभी बड़े अच्छे से चल रहा था, सब कुछ ठीक था, मानो कि सब अपने रोजी रोटी कमाने में लगे हुए थे। तो हमारा देश तरक्की कर रहा है, वो साले जल रहे हैं।
इस चीज़ को हम बिल्कुल जो है कंडम करते हैं, जो ये यहाँ पे इनोसेंट्स किलिंग हुई यहाँ पे, इस चीज़ को हम बिल्कुल कंडम करें। और पूरे कश्मीर का एक एक फ़र्द, एक एक नौजवान, एक एक माँ, मेरी बहन इस चीज़ को कंडम करती है। और हम इस चीज़ को बोलते हैं कि जिन्होंने अटैक किया उनको मेहरबानी करके हमारे सामने लाओ, हम उनको फांसी देंगे। मगर हम ये कहना चाहते हैं कि जो बाहर से टूरिस्ट यहाँ पे आना चाहते हैं उनके लिए हमारी जान हाजिर है, उनके लिए हमारा घर हाजिर है। आप आइए, मेहरबानी करके हमारे लिए हमारे घर में रुकिए, हमारी जान आपके लिए हाजिर है। मगर ये नहीं कहना चाहते कि जो यहाँ पे अभी बैसरन में जो अटैक हुआ उस चीज़ को हम कंडम करते हैं। वहाँ पे जो कायराना हरकत हुई, एक वो कहते हैं ना इंसानियत की मौत है वहाँ पे। जो पाकिस्तान द्वारा, पाकिस्तान की बात करेंगे, पाकिस्तान द्वारा जो वहाँ पे अटैक हुआ उस चीज़ को हम कंडम करें। और हम यही डंके की चोट पे कहना चाहते हैं कि हम हिंदुस्तानी, हमारे दिल में हिंदुस्तान बसता है।
ମାନବିକତାର ହତ୍ୟା ହେଇଛି, କଡ଼ା ନିନ୍ଦା କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ସେମାନେ ମଧ୍ୟ ଦୁଃଖିତ ଏ ଘଟଣାକୁ ନେଇ। ଇଏ ଖବର ଦେଖିବା, କିନ୍ତୁ ଗୋଟେ ବଡ଼ ଖବର ଆସି ବର୍ତ୍ତମାନ ପହଞ୍ଚୁଛି, ତାପରେ ନଜର ପକେଇବା। ନିୟନ୍ତ୍ରଣ ରେଖାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ, ଗୁଳି ବିନିମୟ ପରେ ବଙ୍କର ସଫା କରୁଛନ୍ତି ବାସିନ୍ଦା। ପାକିସ୍ତାନ ପଟୁ ଗୁଳିମାଡ଼ ପରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ବାସିନ୍ଦାମାନେ, ସମ୍ଭାବ୍ୟ ବିପଦର ମୁକାବିଲା ଲାଗି ପ୍ରସ୍ତୁତ ରହିଛନ୍ତି। ଭାରୀ ଗୁଳିଗୋଳା ବର୍ଷଣରୁ ଲୋକଙ୍କୁ ବଙ୍କର ରକ୍ଷା କରିପାରିବ। ପେହେଲଗାଁव ହମଲା ପରେ ଚିନ୍ତାରେ ବର୍ତ୍ତମାନ ସୀମାନ୍ତ ବାସିନ୍ଦା, ସେଇଥିପାଇଁ ଏ ବଙ୍କରକୁ ସଫା କରାଯାଉଛି, ବଙ୍କର ପ୍ରସ୍ତୁତ କରାଯାଉଛି। ନିୟନ୍ତ୍ରଣ ରେଖାରେ ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ରହିଛି। ଗୁଳି ବିନିମୟ ପରେ ବଙ୍କରକୁ ସଫା କରୁଛନ୍ତି ବାସିନ୍ଦାମାନେ। ପାକିସ୍ତାନ ପଟୁ ଭୟଙ୍କର ଗୁଳି ବିନିମୟ ହେଉଥିବା ବେଳେ ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନା ଦେଉଛି ଏବଂ ପାକିସ୍ତାନ ପଟୁ ଗୁଳିମାଡ଼ ପରେ ଆତଙ୍କିତ ରହିଛନ୍ତି ସେଠିକାର ବାସିନ୍ଦାମାନେ। ସମ୍ଭାବ୍ୟ ବିପଦରୁ ମୁକାବିଲା କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଭାରି ଗୁଳିଗୋଳା ବର୍ଷଣରୁ ଲୋକଙ୍କୁ କେମିତି ରକ୍ଷା କରାଯାଇପାରିବ, এই ବଙ୍କର ହିଁ ଲୋକଙ୍କୁ ରକ୍ଷା କରେ, ସେଥିପାଇଁ ବଙ୍କରକୁ ପ୍ରସ୍ତୁତ କରାଯାଉଛି। ପେହେଲଗାଁव ହମଲା ପରେ ବର୍ତ୍ତମାନ ସୀମାନ୍ତ ବାସିନ୍ଦା ଚିନ୍ତାରେ, କାହିଁକିନା ଗୁଳିମାଡ଼ ଆରମ୍ଭ ହୋଇଯାଇଛି। ଠିକ୍ ପହରଦିନ ଠାରୁ ସୀମାନ୍ତରେ ଆରମ୍ଭ ହୋଇଯାଇଛି। ଏଲଓସିରେ ଭାରି ଗୁଳିଗୋଳା ବର୍ଷଣ ଚାଲିଛି ଏବଂ ୟା ଭିତରେ ଯେତେବେଳେ ପାକିସ୍ତାନ ପଟୁ ଗୁଳିମାଡ଼ ହେଉଛି, ଭାରତୀୟ ସେନା ମଧ୍ୟ ତାର ଜବାବ ଦେଉଛନ୍ତି। କିନ୍ତୁ ଯେଉଁ ବଙ୍କର ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ସଫା କରାଯାଉଛି। ନିୟନ୍ତ୍ରଣ ରେଖାର ସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ। ଗୁଳି ବିନିମୟ ପରେ ବଙ୍କରକୁ ସଫା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ବଙ୍କର ହିଁ ସେମାନଙ୍କୁ ସୁରକ୍ଷିତ ରଖିଥାଏ, ସେଇଥିପାଇଁ ସେମାନେ ବଙ୍କରକୁ ସଫା କରୁଛନ୍ତି। ସମ୍ଭାବ୍ୟ ବିପଦ ଯଦି ଆସେ, ଏହି ବଙ୍କର ହିଁ ସେମାନଙ୍କୁ ସୁରକ୍ଷା ଦେବ। ତେଣୁକରି ଖୁବ୍ ଶୀଘ୍ର ସେମାନେ ଏ ବଙ୍କରକୁ ସଫା କରି ସେ ଜାଗାକୁ ଚାଲିଯିବେ। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯଦି ସ୍ଥିତି ଆହୁରି ଉତ୍ତେଜନାମୂଳକ ହୁଏ, ତାହେଲେ ସେମାନେ ନିଜକୁ ରକ୍ଷା କରିବା ପାଇଁ ଏ ବଙ୍କରକୁ ହିଁ ଯିବେ। ସେଥିପାଇଁ ବଙ୍କରକୁ ସଫା କରୁଛନ୍ତି ସ୍ଥାନୀୟ ବାସିନ୍ଦା।
बॉर्डर का एरिया है, यहाँ पे कभी भी कुछ भी हो जाता है। तो community single house hold bunkers है जो वो हमें रेडी ही मिलते हैं। जो कम्युनिटी बंकर्स है, इनको हमें प्रिपेयर करना पड़ता है टाइमली। और आज की डेट में जो पहलगाम में हुआ, अगर उसका रिटेलिएट हिंदुस्तान नहीं करेगा तो वो शर्म की बात हो जाएगी हमारे लिए। तो हम बॉर्डर वासी हैं, इसीलिए जो हिंदुस्तान में होगा वो सबसे पहले इफेक्टेड तो हमारे एरियाज होते हैं। तो हम लोग उसके लिए अपने आप को प्रिपेयर कर रहे हैं कि अगर कुछ भी होता है, we are ready for that.
जैसे कि हमने अभी देखा भी है पहलगाम में क्या हुआ, उसके तहत ही हमें भी पता है यहाँ पे बॉर्डर इलाका है और हमें पहले ही अलर्ट है कि यहाँ पे कुछ तो बड़ा होने वाला है। अगर यहाँ पे शेलिंग का कुछ होता है तो क्योंकि हमें पता है कि बंकर अगर हमारे साफ होंगे तो हम यहाँ पे सेफली यहाँ पे बैठ सकते हैं।
ये गवर्नमेंट ने हमें बंकर दिया है, इसके हमें बहुत बड़े फ़ायदे हैं। पहले भी शेलिंग होती थी यहाँ, ये बॉर्डर का एरिया है तो उसमें हम रहते थे, लेकिन हमें आज भी हमने जब से ये हम घटना हुई है उसके बाद हमने अपने अपने मोर्चों को तैयार कर लिया है, बिस्तर वगैरह डाल दिए हैं। जब भी कोई ऐसी किस्म का कोई होगा तो हमें इसमें अपने बच्चों को और पड़ोस वाले दाएं बाएं जो मिल के रह सकते हैं।
डिस्ट्रिक्ट एडमिनिस्ट्रेशन थी, उन्होंने हमारी वक्तन ब वक्तन हिफाजत की और बंकर यहाँ दिए। हमारे इलाके में खड़ी करमाड़ा में 50 से लगभग ज़्यादा बंकर हैं जो हम किसी फौरी तौर का अटैक का हम सामना कर सकते हैं। अपने बाल बच्चे को थोड़ा सा आड़ में हम दिखा सकते हैं, बिठा सकते हैं। हम गवर्नमेंट को ये अपील करते हैं, अगर आप कोई एक्शन करना चाहते हो तो आप करें, हम आपके साथ हैं।
ଯଦି କୌଣସି ବିପଦପୂର୍ଣ୍ଣ ପରିସ୍ଥିତି ଆସେ, ଏ ବଙ୍କର ହିଁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ କରିବ ଏବଂ ସେଥିପାଇଁ ଏ ବଙ୍କର ମାନଙ୍କୁ ଦିଆଯାଇଛି। ତେଣୁକରି ସେ ବଙ୍କରକୁ ପ୍ରସ୍ତୁତ କରି ରଖୁଛନ୍ତି ଲୋକେ, ବାସିନ୍ଦାମାନେ ବଙ୍କରକୁ ସଫା କରୁଛନ୍ତି ଏଥିପାଇଁ, କାହିଁକିନା ଏଲଓସିରେ ନିୟନ୍ତ୍ରଣ ରେଖା ପାଖରେ ଉତ୍ତେଜନାମୂଳକ ପରିସ୍ଥିତି, ପାକିସ୍ତାନ ପଟୁ ଭାରି ଗୁଳିଗୋଳା ବର୍ଷଣ ଚାଲିଥିବା ବେଳେ ଭାରତୀୟ ଯବାନ ମଧ୍ୟ ତାର କଡ଼ା ଜବାବ ଦେଉଛନ୍ତି। କିନ୍ତୁ ପୁଣି ଥରେ ଫେରିବା ସେ ପେହେଲଗାମର ବୈସରନକୁ, ଯେଉଁ ଭ୍ୟାଲି ପାଖରେ ରକ୍ତର ହୋଲି ଖେଳିଥିଲେ ଆତଙ୍କୀ, ସେଠି ନନ୍ଦିଘୋଷ ଟିଭି ପହଞ୍ଚିଛି। ସତ୍ୟସ୍ୱରୂପ ଦାସ ଆମକୁ ଗୋଟି ଗୋଟି ଚିତ୍ର ମଧ୍ୟ ଦେଖାଉଛନ୍ତି। ଯେଉଁ ଘଟଣାସ୍ଥଳରୁ ସେ ଯିବା ପାଇଁ ଚାହୁଁଥିଲେ, ଏତେ ସହଜ ନୁହେଁ ସେ ବାଟ। ଆପଣ ମଧ୍ୟ ଦେଖିପାରୁଛନ୍ତି କେତେ କଷ୍ଟ ଏ ରାସ୍ତା। ଏ କଷ୍ଟସାଧ୍ୟ ରାସ୍ତାରେ ନନ୍ଦିଘୋଷ ଟିଭି ଯାଇ ପହଞ୍ଚିଥିଲା। ସତ୍ୟସ୍ୱରୂପ ସେଇ ରାସ୍ତାରେ ଚାଲି ଚାଲି ଯାଇଥିଲେ। ସେ ଅଞ୍ଚଳରେ ଏତେ ପର୍ଯ୍ୟଟକ ଭିଡ଼ ଦେଖାଯାଏ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ସେ ଜାଗା ଖାଁ ଖାଁ ଥିଲା। ଘଞ୍ଚ ଜଙ୍ଗଲ ଭିତରେ ସତ୍ୟସ୍ୱରୂପ ଯାଇ ପହଞ୍ଚିଥିଲେ ସେଇ ଜାଗାରେ, ଯେଉଁ ଜାଗାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ରାସ୍ତା ଖାଲି ଖାଲି।
ନନ୍ଦିଘୋଷ ଟିଭି ଯେତେବେଳେ ଆସି ପେହେଲଗାଁରେ ପହଞ୍ଚିଥିଲା, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖୁଛି। ଯେତିକି ହୃଦୟ ବିଦାରକ ଦୃଶ୍ୟ ରହିଛି, ସେତିକି ଦୁଃଖଦାୟକ ମଧ୍ୟ ଲାଗୁଛି। କାହିଁକି ଦୁଃଖ ଲାଗୁଛି? ଦୁଃଖଦାୟକ ଏଇଥିପାଇଁ ଲାଗୁଛି ଯେ ଏଇ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ପର୍ଯ୍ୟଟକମାନେ ଯାଆନ୍ତି, ଆମେ ଯେଉଁ ରାସ୍ତାରେ ବସିଛୁ। କିନ୍ତୁ ଆଜି ଏ ରାସ୍ତାଟି ସମ୍ପୂର୍ଣ୍ଣ ଶ୍ମଶାନ ପାଲଟିଛି। କିଛି ଆତଙ୍କବାଦୀଙ୍କ କାରଣରୁ ଏମାନଙ୍କର ପେଟ ପାଟଣା ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହେଇଛି। କାହିଁକି ନା ଯେଉଁ ଆତଙ୍କବାଦୀ ଥିଲେ, ନା ସେମାନେ ହିନ୍ଦୁଙ୍କୁ ଚିହ୍ନନ୍ତି ନା ମୁସଲିମକୁ ଚିହ୍ନନ୍ତି। କାହିଁକି ନା 30 ହିନ୍ଦୁକୁ ମାଇଲେ ବା 20 ହିନ୍ଦୁକୁ ମାଇଲେ, ସେମାନେ ତ ମୃତ୍ୟୁବରଣ କଲେ, ତାଙ୍କ ପରିବାର ସର୍ବଶାନ୍ତ ହେଲା। କିନ୍ତୁ ଏଠିକାର ଯେଉଁ 50,000 ଲୋକ ଅଛନ୍ତି ଏ ଅଞ୍ଚଳରେ, କାଶ୍ମୀରର ସରତାଜ ଯେଉଁ କୁହାଯାଉଛି, ଯେଉଁଠିକି ପର୍ଯ୍ୟଟକମାନେ ଆସନ୍ତି ନିଜର ଦୁଃଖ କଷ୍ଟ ଦୂର କରିବା ପାଇଁ, ଆଉ ସେଇଠି ଦୁଇ ପଇସାର ହିଁ ଏଠିକାର ଲୋକମାନେ ରୋଜଗାର କରନ୍ତି, ଆଜି ସେଇଟା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆତଙ୍କବାଦୀମାନେ କ'ଣ ପାଇଁ ଏ ଅଞ୍ଚଳରେ ଏପରି କାଣ୍ଡ କରିଥିଲେ, ଯାହାକୁ ନେଇକି ଯେଉଁ ଭାରତୀୟଙ୍କୁ ପରିଚୟ କରି ଗୋଟି ଗୋଟି କରି ସେମାନେ ଗୁଳି ମାରୁଥିଲେ, ଆଜି ଭାରତୀୟଙ୍କୁ ଗୁଳି ମାରିଲେ ସତ, କିନ୍ତୁ ପ୍ରକୃତ ଗୁଳି ବାଜିଛି ସେଇ ମୁସଲିମ ଭାଇଙ୍କ ପେଟରେ, ଯେଉଁମାନେ କି ଭାରତୀୟ ଆଉ ସେମାନେ ମୁସଲିମ ବୋଲି ତାଙ୍କୁ ସେମାନଙ୍କୁ ଛାଡ଼ିଥିଲେ ତାଙ୍କ କମର ବୋଲି। ଅତି ଦୁଃଖଦାୟକ ବିଷୟ, ଆମେ ଏଇ ଜାଗାରେ ବସିକି କହୁଛୁ, ନିଜକୁ ଲଜ୍ଜିତ ଲାଗୁଛି ଯେ ଏ ଅଞ୍ଚଳ ହୁଏତ ଆଉ କେବେ ସୁଧୁରିବ ନା ସୁଧୁରିବନି? ଆଉ ପର୍ଯ୍ୟଟକମାନେ ଏଠିକି ଆସିବେ ନା ଆସିବେନି? ଏ ଅଞ୍ଚଳ ବୁଲୁ ବୁଲୁ ଆମେ ଥକା ହେଇଯାଇଥିଲୁ। ଏ ଗଛ ତଳେ ବସିଛୁ, ଏ ଅଞ୍ଚଳକୁ ଆମେ ଦେଖୁଛୁ, ଏ ପରିବେଶକୁ ଫିଲ୍ କରୁଛୁ, ଏ ଲୋକମାନଙ୍କର ଦୁଃଖକୁ ମଧ୍ୟ ଆମେ ଶୁଣୁଛୁ। ଏଠି ଗୋଟିଏ କଥା ହେଉଛି, ସମସ୍ତେ ଗୋଟିଏ କଥା ହିଁ କହୁଛନ୍ତି, କିପରି ବଞ୍ଚିବୁ, ପେଟକୁ ବଞ୍ଚେଇବୁ ଆଉ ପିଲା ଛୁଆକୁ ବଞ୍ଚେଇବୁ। ଆମେ ଏଇଥିପାଇଁ ଏ ପ୍ରଶ୍ନ କହୁଛୁ, ଆଉ ତାର ଉତ୍ତର ମଧ୍ୟ ଏଇଆ ରହିଛି, ହୁଏତ ପର୍ଯ୍ୟଟକ ଆଉ 2 ଦିନ ପରେ ବା 2 ବର୍ଷ ପରେ ଘଟଣାସ୍ଥଳକୁ ପୁଣି ଥରେ ବୁଲିଥାଇ ଆସିପାରନ୍ତି, କିନ୍ତୁ ପର୍ଯ୍ୟଟକମାନେ ଏ ଜାଗାକୁ ଆସିଲା ବେଳେ ନିଶ୍ଚିନ୍ତ ଭାବରେ ସାଙ୍ଗରେ ତାଙ୍କର ଏ ଯେଉଁ ଆକ୍ରମଣ ଘଟଣା କେଉଁଠି ନା କେଉଁଠି ତାଙ୍କ ମନରେ ଆନ୍ଦୋଳିତ କରିବ, ଆଉ ସେ ଘଟଣା ମଧ୍ୟ ମନରେ ନେଇକି ଅଞ୍ଚଳରେ ବୁଲିବେ। ତେଣୁ ଏ ଭୟରୁ ଉଦ୍ଧାର କରିବ ବର୍ତ୍ତମାନ କିଏ? ଏ ଲୋକଙ୍କ ପେଟ ପାଟଣା କଥା ବୁଝିବ କିଏ? ଆମେ ମଧ୍ୟ ପ୍ରତ୍ୟେକ ଟିକିନିଖି ଖବର ଦେଖେଇବୁ ଆପଣଙ୍କୁ, ଗୋଟି ଗୋଟି କରି ଦୃଶ୍ୟ ଦେଖେଇବୁ। ଦୁଇଟି ଦୃଶ୍ୟ ଦେଖେଇଥିଲୁ, ଇଏ ହେଉଛି ତୃତୀୟ ଦୃଶ୍ୟ। ଗୋଟି ଗୋଟି କରି ଏ ଦୃଶ୍ୟ ଦେଖେଇବୁ। ଇଏ ରହିଛି ଏ ଦୁଃଖ, ଥକା ଲାଗିଛି, ଆମେ ଏଠି ବସିଛୁ। ପୁଣି ଥରେ ଆମେ ବର୍ତ୍ତମାନ ଚାଲିବୁ ଆଉ ପ୍ରତ୍ୟେକ ଜିନିଷକୁ ଆମେ ଆମର ଦେଖେଇବୁ।
ନିଶ୍ଚୟ ଏ ଜାଗାର ସୁନ୍ଦରତା ଯିଏ ଜାଣିଛି ସେ ଜାଣିଛି, ଯିଏ ଅନୁଭବ କରିଛି, ଯିଏ ଦେଖିଛି ହିଁ ସେ ଜାଣିଛି। ପ୍ରକୃତରେ ଏ ଜାଗାକୁ କାହିଁକି ହଜାର ହଜାର ପର୍ଯ୍ୟଟକ ଆସନ୍ତି? ଯେଉଁଠି ଆତଙ୍କୀ ଆକ୍ରମଣ ହେଇଥିଲା ସେ ଜାଗାର ସୁନ୍ଦରତା ଯଦି ଆପଣ ଆଖିରେ ନ ଦେଖିବେ ତାହେଲେ ବିଶ୍ୱାସ ବି କରିପାରିବେନି। ଏବଂ ଇଏ ଏତେ ସୁନ୍ଦର ଜାଗା, ସେଥିପାଇଁ ଭୂସ୍ୱର୍ଗ ବୋଲି କୁହାଯାଏ। ପ୍ରକୃତରେ ଏ ଭୂସ୍ୱର୍ଗ। ଥରେ ନଜର ପକାନ୍ତୁ ଏ ଜାଗା ଉପରେ, ଯାହାକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଯଦି ଆପଣ ସେଠି ଠିଆ ହେଇ ସେ ଜାଗାକୁ ଉପଭୋଗ କରିବେ, ଆପଣ ଭାବିପାରୁଥିବେ ଜାଗାର ସୁନ୍ଦରତା କେତେ। ପ୍ରତିବର୍ଷ ଯେତେବେଳେ ପର୍ଯ୍ୟଟନ ଋତୁ ଆସେ, ହଜାର ହଜାର ପର୍ଯ୍ୟଟକ ଧାଇଁ ଆସନ୍ତି ଏହି ସୁନ୍ଦରତାକୁ ଉପଭୋଗ କରିବା ପାଇଁ। କାଶ୍ମୀର ଭୂସ୍ୱର୍ଗ ବୋଲି କୁହାଯାଏ ଏବଂ ପହଲଗାମ ବୈସରନ ଭ୍ୟାଲି ହେଉଛି ଏ ସୁନ୍ଦରତାର ପରିଚୟ।
ଇଏ ରହିଛି ସୁନ୍ଦରତାର ଦୃଶ୍ୟ, ଅର୍ଥାତ୍ କାଶ୍ମୀରର ପହଲଗାଁ କେତେ ସୁନ୍ଦର ତାର ନଜାରା ଆମେ କିଛି ଦେଖେଇବୁ। ଭଲ କରି ଦେଖନ୍ତୁ, ଏ ଯେଉଁ ଝରଣାଟି ବହି ଆସିଛି ତା ଶବ୍ଦ ଦେଖନ୍ତୁ, ଶୁଣନ୍ତୁ। ମୁଁ ଟିକେ ଆମ୍ବିୟନ୍ସ ଶୁଣେଇବାକୁ ଚାହିଁବି। ଦେଖନ୍ତୁ ତା ଶବ୍ଦ ଶୁଣି ଟିକେ ଶୁଣନ୍ତୁ, ଶୁଣିପାରୁଛନ୍ତି? ଏ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି ଏ ଅଞ୍ଚଳ ଗୁଡ଼ିକରେ, ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ପଥର ପଡ଼ିଛି, ଝରଣା ବରଫ ପାହାଡ଼ରୁ ଇଏ ପାଣି ବୋହି ଆସିଛି। ଏ ପାଣି ଅତ୍ୟନ୍ତ ଥଣ୍ଡା ରହିଛି। ଏବଂ ଅପରପଟେ ସିଧାସଳଖ କହିବା ସୌରଭକୁ ଦେଖିବା ପାଇଁ, ସୌରଭ ଟିକେ ଦେଖିବା ସେ ଗଛ ଗୁଡ଼ିକ ଦେଖନ୍ତୁ, ଚତୁଃପାର୍ଶ୍ୱ କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ଘେରି ରହିଛି। ଏଠିକାର ଟେମ୍ପରେଚରର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏଠିକାର ଟେମ୍ପରେଚର ନା ଖରା ବେଶୀ ହେଉଛି ନା ଶୀତ ବେଶୀ ହେଉଛି। ହଁ, ଖରାଦିନେ ଶୀତ ମଧ୍ୟ କିଛିଟା ବଢ଼ିଛି, ସେଥିରେ ଯାହା ଲୋକମାନଙ୍କୁ ସେଟା ଏନ୍ଜୟ କରିବା ପାଇଁ ସେଟା ହେଉଛି। ଗତ ଯଦି କହିବା ବର୍ଷା ଦିନେ ବା ଶୀତ ଦିନେ ଏଠିକି ସାଧାରଣ ପର୍ଯ୍ୟଟକମାନେ ଆସିନଥାନ୍ତି, କିନ୍ତୁ ଏ କ୍ଷେତ୍ରରେ ଯଦି ଆମେ ଦେଖିବା ୟାର ସୁନ୍ଦରତା ଦେଖନ୍ତୁ। କାଶ୍ମୀର, ଇଏ କାଶ୍ମୀର ଯାହାକୁ ଆମେ ସରତାଜ କହୁ, ଯାହା ଭାରତର ମୁଖ୍ୟ ସରତାଜ ଆମେ କହିପାରିବା, ରାଜା ଆମେ କହିପାରିବା, ଏ ଅଞ୍ଚଳ ଗୁଡ଼ିକରେ ବୁଲୁଛନ୍ତି। ଆଉ ଥରେ ଦେଖେଇବି ସୌରଭ, ଟିକେ ଦେଖିବା ଟିକେ ଏ ଚିତ୍ରକୁ କିପରି ଭାବେ ଚପର ବୁଲୁଛନ୍ତି। ଏ ଘଟଣା ପରେ ଦେଖନ୍ତୁ ଆର୍ମିର ଯେଉଁ ଚପର ରହିଛି କିପରି ଭାବେ ପଇଁତରା ମାରୁଛି। ସିଧାସଳଖ ଆର୍ମି ଚପର ପଇଁତରା ସକାଳୁ ମାରି ଚାଲିଛି, ଏ ପଇଁତରା ମାରି ଚାଲିଛି, ଏପର୍ଯ୍ୟନ୍ତ ମାରି ଚାଲିଛି। ପାଖାପାଖି 4ଟି ଚପର ଚତୁଃପାର୍ଶ୍ୱ ବୁଲୁଛନ୍ତି ଏବଂ ଆର୍ମିର ଏସବୁ ଚପର ଗୁଡ଼ିକ ଅଛନ୍ତି ଆର୍ମି ସେନା। ଏ ଯେଉଁ ରହିଛି ସୁସ୍ଥ ବାତାବରଣ ରହିଛି, ଇଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ୟାକୁ ନଷ୍ଟ କରିବା ପାଇଁ ଏଠିକି କିପରି ଭାବେ ପର୍ଯ୍ୟଟକମାନେ ନ ଆସିବା ପାଇଁ ସିଧାସଳଖ ଆତଙ୍କମାନେ ଯେଉଁ ଆତଙ୍କ ରଚାଇଥିଲେ ତାର ମୁହଁତୋଡ଼ ଜବାବ ଭାରତ ଖୁବ୍ ଶୀଘ୍ର ଦେବ ଆଉ ଦେଲାଣି ମଧ୍ୟ। କିନ୍ତୁ ଏଇ ସୌନ୍ଦର୍ଯ୍ୟ ହିଁ ବୟାନ କରୁଛି, ଇଏ ୟାର ରୂପରେଖ ହିଁ ବୟାନ କରୁଛି, ଏ ସୁନ୍ଦର ଝରଣା ହିଁ ବୟାନ କରୁଛି, ଇଏ ତ କାଶ୍ମୀର ହେ। ତେବେ ଇଏ ତ ଥିଲା ଗୋଟିଏ ଦୃଶ୍ୟ, ଚାଲନ୍ତୁ ଦେଖିବା ଆଉ କିଛି ଦୃଶ୍ୟ।
ଖାଲି ଏ ସୁନ୍ଦରତା ନୁହେଁ, ଯେଉଁଦିନ ଘଟଣାଟି ଘଟିଲା ସେଠି ହଜାର ହଜାର ପର୍ଯ୍ୟଟକ ଏକଜୁଟ ହୋଇଥିଲେ ଏହି ସୁନ୍ଦରତା ପାଇଁ, କିନ୍ତୁ ଆଜି ସେଠି ସମ୍ପୂର୍ଣ୍ଣ ଭାବେ ଶୂନଶାନ। ଦୋକାନ ବଜାର ଖାଲି, ଦୋକାନ ଗୁଡ଼ିକ ବନ୍ଦ ରହିଛି, ପୁରା ବ୍ୟବସାୟ ଠପ୍ ହୋଇଯାଇଛି। ଚଳିତ ବର୍ଷ ବେଶ ଭଲ ରୋଜଗାର କରିବେ ବୋଲି ଆଶା ଥିଲା, ଦୁଇ ପଇସା ରୋଜଗାର କରିଥାନ୍ତେ ଇଏ ଆଶା ନେଇ ସ୍ଥାନୀୟ ବାସିନ୍ଦା ଅପେକ୍ଷା କରିଥିଲେ ସେହି ପର୍ଯ୍ୟଟକମାନଙ୍କୁ, କିନ୍ତୁ ଆତଙ୍କୀ ଆକ୍ରମଣ ପରେ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ପରିସ୍ଥିତି ଭାଙ୍ଗି ପଡ଼ିଛି, ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଇଏ ଆତଙ୍କୀ ଆକ୍ରମଣ। ସ୍ଥିତି ଏପରି ହୋଇଛି ଯେ ପରିବାର କେମିତି ଚଳାଇବେ ସେ ନେଇ ଚିନ୍ତାରେ। ପରିବାର ଚଳାଇବା ବି ଏବେ କଷ୍ଟକର, କାହିଁକିନା ସେମାନେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରନ୍ତି ପର୍ଯ୍ୟଟକଙ୍କ ଉପରେ। ଏବଂ ବର୍ତ୍ତମାନ ଇଏ ଯେଉଁ ସମସ୍ୟା ରହିଛି, ପର୍ଯ୍ୟଟକ ଶୂନ ହୋଇଯାଇଛି ପୁରା ଅଞ୍ଚଳ। ଧୀରେ ଧୀରେ ଯଦିଓ ସ୍ଥିତି ବଦଳିବ ବୋଲି ଆଶା କରାଯାଉଛି, କିନ୍ତୁ ଏବେର ସ୍ଥିତିରେ ସେମାନେ ହାତ ବାନ୍ଧି ବସିଛନ୍ତି ଏବଂ ପେଟ ପାଟଣା ସେମାନଙ୍କର ବର୍ତ୍ତମାନ ବଡ଼ ଚିନ୍ତା।
କାଶ୍ମୀରର ସରତାଜ ପେହେଲଗାଁରେ ଆତଙ୍କବାଦୀର ହାମଲା ଏଠିକା ସ୍ଥାନୀୟ ଲୋକଙ୍କ ଉପରେ ଭାରି ପଡ଼ିଛି। 40,000 ଉର୍ଦ୍ଧ୍ୱ ଲୋକଙ୍କ ପେଟ ପାଟଣା ପାଣିରେ ପଡ଼ିଛି। ସିଧାସଳଖ ଯଦି କହିପାରିବା, କିଛି ଲୋକ ବର୍ତ୍ତମାନ ସୁଦ୍ଧା ଉପାସରେ ରହୁଛନ୍ତି। ତେବେ ଏ ଆତଙ୍କବାଦୀ ହାମଲା ପଛରେ କାରଣ କ'ଣ ଥିଲା? ତେବେ ଆତଙ୍କବାଦୀ କାହିଁକି ଏ ଜାଗାକୁ ଆକ୍ରମଣ କରିଥିଲେ ଟାର୍ଗେଟ୍ କରିକି, ତା ତ କଥା ଅଲଗା। କିନ୍ତୁ ଆକ୍ରମଣରେ ଆମେ ଗୋଟିଏ କଥା କହିବା, ଏଠିକା ଅଞ୍ଚଳ ଲୋକଙ୍କର, ଅଞ୍ଚଳବାସୀଙ୍କର ପେଟ ପାଟଣା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି, ସମ୍ପୂର୍ଣ୍ଣ ଭାବରେ ପେଟ ପାଟଣା ନଷ୍ଟ ହୋଇଯାଇଛି। ଦିନେ ହେଲେ ବି ଆଉ ଏଠିକି ପର୍ଯ୍ୟଟକ ଆସିବା ପୂର୍ବରୁ ଗୋଟିଏ ଥର ଚିନ୍ତା କରିବେ, ଯଦି ଆମେ ପେହେଲଗାଁଓ ଯିବୁ ତ ଗୁଳି ଖାଇବନୁ ତ? ତ ଏ ଆଶା ନେଇ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅପିଲ କରିବୁ ଯେ ଏ ଅଞ୍ଚଳ ଲୋକ ଅତି ଭଦ୍ର, ଏ ଅଞ୍ଚଳ ଅତି ସୁନ୍ଦର ଭାବରେ ଆପଣମାନେ ଆଉ ଥରେ ଆସନ୍ତୁ, କାହିଁକିନା ଆପଣଙ୍କ ଅପେକ୍ଷାରେ ରହିଛନ୍ତି ଏଠିକାର ପର୍ଯ୍ୟଟକ।
ପର୍ଯ୍ୟଟକଙ୍କ ଅପେକ୍ଷାରେ ଥିବାବେଳେ ସ୍ଥାନୀୟ ଲୋକେ ଏବେ କିନ୍ତୁ ପର୍ଯ୍ୟଟକ ଶୂନ ଏଇଥିପାଇଁ, କାହିଁକିନା ସେ ଭୟ, ସେ ଆତଙ୍କ ସେମାନଙ୍କ ମନରେ ରହିଛି। ଭାରତର ତାଜ ହେଉଛି କାଶ୍ମୀର, ଆଉ କାଶ୍ମୀରର ତାଜ ପେହେଲଗାଁଓ, ଯେଉଁଠିକି ହଜାର ହଜାର ପର୍ଯ୍ୟଟକ ଯାଆନ୍ତି ଏ ଭୂସ୍ୱର୍ଗର ସୁନ୍ଦରତା ଉପଭୋଗ କରିବା ପାଇଁ। କାହିଁକି ଏଠିକି ପର୍ଯ୍ୟଟକ ଆସନ୍ତି ଆପଣ ତ ଦେଖିଲେ, କିନ୍ତୁ ଆକ୍ରମଣ ପୂର୍ବରୁ ପେହେଲଗାଁର ଯେଉଁ ସ୍ଥିତି ଥିଲା, ପର୍ଯ୍ୟଟକ ଭିଡ଼ ଜମୁଥିଲା, ଏବେ କିନ୍ତୁ ସେ ଭିଡ଼ ଆଉ ନାହିଁ। 2024ରେ 1.1 ମିଲିୟନ ପର୍ଯ୍ୟଟକ ଆସିଥିଲେ, ଯାହା ସ୍ଥାନୀୟ ବ୍ୟବସାୟୀଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତି କରିଥିଲା ଏବଂ ସେମାନେ ଆଶା ରଖିଥିଲେ କି ଏ ବର୍ଷ ମଧ୍ୟ ଭଲ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କର ଦୁଇ ପଇସା ରୋଜଗାର ହେବ। କିନ୍ତୁ ଆକ୍ରମଣ ପରେ ସବୁକିଛି ଓଲଟପାଲଟ ହୋଇଯାଇଛି। ସମ୍ପୂର୍ଣ୍ଣ ଭାବେ ପେହେଲଗାଁଓ ପର୍ଯ୍ୟଟକ ଶୂନ ହୋଇଯାଇଛି। ସ୍ଥାନୀୟ ବାସିନ୍ଦାମାନେ ହାତ ବାନ୍ଧି ବସିଛନ୍ତି। ବର୍ତ୍ତମାନ ସ୍ଥିତିରେ ସେ ଚିନ୍ତା କରୁଛନ୍ତି କେମିତି ଚଳିବେ, ପରିବାର କେମିତି ପ୍ରତିପୋଷଣ କରିବେ। ସମ୍ପୂର୍ଣ୍ଣ ଭାବେ କାଶ୍ମୀର ଟୁରିଷ୍ଟମାନଙ୍କ ଉପରେ ହିଁ ନିର୍ଭର କରେ, ଟୁରିଜିମ୍ ଇଣ୍ଡଷ୍ଟ୍ରି ଉପରେ ହିଁ ପୁରା ଷ୍ଟେଟ୍ ନିର୍ଭର କରୁଥିବା ବେଳେ ଏବେ ଯେତେବେଳେ ଆତଙ୍କୀ ଆକ୍ରମଣ ହୋଇସାରିଛି, ତାପରେ ଚିନ୍ତାରେ ରହିଛନ୍ତି ସ୍ଥାନୀୟ ଲୋକେ।
ତାଜ କାଶ୍ମୀର ଆଉ କାଶ୍ମୀରର ତାଜ ପେହେଲଗାଁଓ। ଗତ କିଛି ଦିନ ପୂର୍ବରୁ ଆତଙ୍କବାଦୀ ହାମଲାରେ କାଶ୍ମୀରର ତାଜ ପେହେଲଗାଁଓ ଉପରେ ପଡ଼ିଛି ଚଡ଼କ। କିନ୍ତୁ ଦର୍ଶକମାନଙ୍କୁ, ମୁଁ ପର୍ଯ୍ୟଟକମାନଙ୍କୁ ଗୋଟିଏ କଥା ଦେଖାଇବାକୁ ଚାହିଁବି। ପୂର୍ବରୁ ମଧ୍ୟ କିଛି ଦୃଶ୍ୟ ଆମେ ଦେଖାଇଥିଲୁ ଯାହାକି ଆପଣଙ୍କୁ ବିଚଳିତ କରିଥିଲା, କିନ୍ତୁ ଶେଷରେ ଏ ଦୃଶ୍ୟ ଆମେ ଦେଖାଇବୁ ଯାହାକୁ ଦେଖିଲେ ଆପଣମାନେ କହିବେ ଇଏ ତ କାଶ୍ମୀର ହେ। ସିଧାସଳଖ କହିବି ସୌରଭକୁ ଦେଖିବା ପାଇଁ। ସୌରଭ ଟିକେ ଦେଖାଇବା ଆମେ ସେ ଦୃଶ୍ୟକୁ ଟିକେ, କିପରି ଭାବେ ଅତି ସୁନ୍ଦର ପରିବେଶ ରହିଛି, ଅତି ସୁନ୍ଦର ଏଠିକାର ଅଞ୍ଚଳର ଲୋକମାନେ ରହିଛନ୍ତି, ଅତି ସୁନ୍ଦରତା ଭରି ରହିଛି ଏ ପରିବେଶ ପାଣିପାଗ ଭିତରେ। ଦେଖନ୍ତୁ ସିଧାସଳଖ ଏଇ ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି, ଲେ ନଦୀ ତାକୁ କୁହାଯାଇଥାଏ। ସେଇ ନଦୀ ଯେଉଁ ସିଧାସଳଖ ଯାଇକି ଯଦି ଆମେ କହିଲା ଲେଦର ନଦୀ କୁହାଯାଏ, ଏ ନଦୀ ସିଧାସଳଖ ଯାଇକି ପାକିସ୍ତାନ ଯାଉଛି, ଝେଲମ ନଦୀରେ ମିଶି ପାକିସ୍ତାନକୁ ଯାଉଛି ଏବଂ ବାବା ଅମରନାଥଙ୍କ ମଧ୍ୟରୁ ପୀଠରୁ ମଧ୍ୟ ଏଇ ନଦୀର କିଛି ଅଂଶ ବାହାରିଛି। ଏହାର ସୌନ୍ଦର୍ଯ୍ୟତା କଥା ଯଦି ଆମେ ଦେଖିବା, କାହିଁକି ଲୋକେ ପେହେଲଗାଁଓ ଆସୁଛନ୍ତି, ସମସ୍ତଙ୍କର ଏବେ ଗୋଟିଏ ପ୍ରଶ୍ନ ଥିବ। କିଛି ଲୋକ କହୁଛନ୍ତି କାହିଁକି ଲୋକ ପେହେଲଗାଁଓ ରହୁଥିଲେ, ତାର ଚିତ୍ର ମଧ୍ୟ ମୁଁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି କିପରି ଭାବେ ପେହେଲଗାଁଓ କାହିଁକି ଲୋକ ଆସନ୍ତି, କାହିଁକି କାହାକୁ ସରତାଜ କୁହାଯାଏ, କାଶ୍ମୀର ତାଜ କାହିଁକି କୁହାଯାଏ, କାଶ୍ମୀର ମୁକୁଟ କାହିଁକି କୁହାଯାଏ। ସିଧାସଳଖ ଦେଖୁଛନ୍ତି ଏଇ ଯେଉଁ ନଦୀର ସୁନ୍ଦରତା ଦେଖନ୍ତୁ କି ସୁନ୍ଦର ଭାବରେ ରହିଛି ଏବଂ ଠିକ୍ ନଦୀ ଯେଉଁଠୁ ବହି ଆସିଛି ଆପଣମାନେ ଦେଖିବେ ସେ ପର୍ବତ ରହିଛି, ତାର ଉପରେ ବରଫ ପାହାଡ଼ ରହିଛି, ଗୋଟିଏ ସୁନ୍ଦର ମସଜିଦ୍ ରହିଛି ଏବଂ ଏଠିକାର ଲୋକମାନେ ବାସିନ୍ଦାମାନେ ମଧ୍ୟ ଅତି ସୁନ୍ଦର, ତାଙ୍କର ଆଚାର ସୁନ୍ଦର, ତାଙ୍କ ବ୍ୟବହାର ସୁନ୍ଦର, ଅତି ସରଳ ଲୋକ ସେମାନେ। ସେମାନେ ମୁସଲିମ ହେଲେ ମଧ୍ୟ ସେ ଯେଉଁ ଘଟଣାକୁ ନେଇକି ଯେଉଁ ମୁସଲିମମାନେ ଯେଉଁ ଘଟଣା କରିଛନ୍ତି ତାକୁ ମଧ୍ୟ ସେମାନେ ଦୃଢ଼ ନିନ୍ଦା କରିଛନ୍ତି ଏବଂ ତାକୁ ମଧ୍ୟ ସେ କଣ୍ଡେମ୍ କରିଛନ୍ତି। ସିଧାସଳଖ ଆମେ ଆଉ କିଛି ଦୃଶ୍ୟ ଦେଖେଇବା। ସୌରଭ, ଏ ଯେଉଁ ବ୍ରିଜ୍ ସିଧାସଳଖ ଯେଉଁ ଯାଉଛି ବେସ୍ କ୍ୟାମ୍ପ ତରଫରୁ କଡ଼କୁ ଏ ବ୍ରିଜଟି ଯାଉଛି ଏବଂ ଯେଉଁଦିନ ଘଟଣା ଘଟିଲା ସିଧାସଳଖ, ଯେଉଁ ଘଟଣା ଘଟିଲା ସିଧାସଳଖ ଏଇ ଯେଉଁ ସୈନ୍ୟମାନେ ଆସିଥିଲେ ସେଇ ବେସ୍ କ୍ୟାମ୍ପରୁ ସିଧା ବାହାରିକି ଦୌଡ଼ି ଦୌଡ଼ି ଏଇ ବ୍ରିଜ୍ ଦେଇ ସେମାନେ ଆସିଥିଲେ। ଇଏ ହେଉଛି ସେଇ ବ୍ରିଜଟି ଯେଉଁଠିକି ବେସ୍ କ୍ୟାମ୍ପରୁ ଏଇ ବ୍ରିଜ୍ ଦେଇ ସୈନ୍ୟମାନେ ଦୌଡ଼ି ଦୌଡ଼ି ଆସି ସେ ଘଟଣାସ୍ଥଳକୁ ତାଙ୍କର ଆଟାକ୍ ପରେ ଯାଇଥିଲେ। ଅପରପଟେ ଦେଖିବା ତାର ସୁନ୍ଦରତା କଥା ଦେଖିବା, ଏ ବ୍ରିଜ୍ ଦେଖନ୍ତୁ କେତେ ସୁନ୍ଦର। କାହିଁକି ଏଥିପାଇଁ କହୁଛି ଏ ବ୍ରିଜ୍ ଦେଖିବା ପାଇଁ, କାହିଁକି ପେହେଲଗାଁର ସୁନ୍ଦରତା କହୁଛି। ସାମ୍ନାରେ ଦେଖନ୍ତୁ ଘଞ୍ଚ ଜଙ୍ଗଲ ରହିଛି, ପାଇନ୍ ଗଛ ରହିଛି, ପାହାଡ଼ ରହିଛି ଏବଂ ତା ସହିତ ବରଫ ପାହାଡ଼ ମଧ୍ୟ ତା ପଛକୁ ରହିଛି। ପରିବେଶ ଏମିତି ଆପଣମାନେ ଦେଖିବେ, ଆପଣ ଯଦି କୌଣସି ପ୍ରକାର ଟେନସନ୍ ଯଦି ଏ ଜାଗାକୁ ଆପଣ ଆସୁଛନ୍ତି ସିଧାସଳଖ ଦେଖିବେ କି ସୁନ୍ଦର ଭାବରେ ଏଠି ନଦୀ ଝିଲ ବୋହିଯାଇଛି ଏବଂ ତାର କୁଳୁ କୁଳୁ ଯେଉଁ ପାଣି ଆଉ ଥଣ୍ଡା ପବନ ଗତି ମଧ୍ୟ ଟିକେ ସାମାନ୍ୟ ପ୍ରଖର ରହୁଛି, ଅତି ସୁନ୍ଦର ଲାଗିବ। ସାମ୍ନାକୁ ପାର୍କ ରହିଛି, କଡ଼ରେ ପାର୍କ ରହିଛି, ବଡ଼ ବଡ଼ ଗଛ ରହିଛି, ପୁରା ଥଣ୍ଡା। ଆପଣମାନେ ଦେଖୁଥିବେ ଓଡ଼ିଶାରେ ବର୍ତ୍ତମାନ ଟେମ୍ପରେଚର କେଉଁ ଧରଣର ରହୁଛି। ସକାଳ 9ଟାରେ ଆପଣମାନେ ବସିପାରିବେ ନାହିଁ, କିନ୍ତୁ ଇଏ ଯେଉଁ ହେଉଛି ସମୟ ହେଉଛି ଏ ଅଞ୍ଚଳର ଦିନ 2ଟା, ଆଉ ଦିନ 2ଟା ସମୟରେ ଆମକୁ ମଧ୍ୟ ଥଣ୍ଡା ଲାଗୁଛି, ଆମକୁ ମଧ୍ୟ ଶୀତ ଲାଗୁଛି ଏ ଅଞ୍ଚଳକୁ ଆସି ବୁଲିବା ପାଇଁ। କିନ୍ତୁ ନନ୍ଦିଘୋଷ ଟିଭି ଆସି ଘଟଣାସ୍ଥଳରେ ପହଞ୍ଚୁଛି। ନନ୍ଦିଘୋଷ ଟିଭି ଆଜିକା ସ୍ଥିତି ଗୁଡ଼ିକ ଯାଞ୍ଚ କରିଛି, କିଭଳି ଭାବେ ଏଇ ଅଞ୍ଚଳ ଗୁଡ଼ିକର ଦୁଃଖ ଆମେ ଟିକି ନିଖି କରି କ୍ୟାମେରା ଆଗେ, ନନ୍ଦିଘୋଷ ଟିଭି କ୍ୟାମେରାରେ ଆମେ ପ୍ରକାଶ କରିଥିଲୁ, ଆପଣମାନଙ୍କ ପାଖରେ ପହଞ୍ଚିଥିଲୁ। ଶେଷରେ ଏଇ ଛବି ଏଇଥିପାଇଁ ଦେଖାଉଛୁ ଯେ ପେହେଲଗାଁରେ ଯେଉଁ ଆତଙ୍କୀ ହମଲା ହେଇଥିଲା, ପେହେଲଗାଁରେ ଯେଉଁ ଆକ୍ରମଣ ହେଇଥିଲା, ତା ପାଇଁ କାହିଁକି ଦାୟୀ ହେବେ ଏଠିକା ସ୍ଥାନୀୟ ବାସିନ୍ଦା? କାହିଁକି ନା 20,000ରୁ ଉର୍ଦ୍ଧ୍ୱ ଲୋକ ପାଖାପାଖି ଅଞ୍ଚଳରେ ଚଳୁଛନ୍ତି, 20,000ରୁ ଉର୍ଦ୍ଧ୍ୱ ଲୋକ ପର୍ଯ୍ୟଟକମାନଙ୍କ ଦ୍ୱାରା ପେଟ ପାଟଣା ତାଙ୍କର ପୁରୁଛି। ସେମାନେ ବା କାହିଁକି ଏଥିପାଇଁ ଦାୟୀ ହେବେ? ସେମାନେ ଜାଣନ୍ତିନି ଭାରତ କ'ଣ, ସେମାନେ ଜାଣନ୍ତିନି ପାକିସ୍ତାନ କ'ଣ। ଗରିବ ଲୋକ, ନିରୀହ ଲୋକ, ସେମାନେ ତାଙ୍କ ପେଟକୁ ଚିହ୍ନିଥାନ୍ତି, ପେଟ ପାଟଣାକୁ ଚିହ୍ନିଥାନ୍ତି। ଆଉ ଯେତେବେଳେ ପର୍ଯ୍ୟଟକମାନେ ଏଠାକୁ ଆସୁନାହାନ୍ତି, ତାଙ୍କର ସେମାନେ ବିଚଳିତ ହେବାଟା ସ୍ୱାଭାବିକ। କେଉଁଠି ନା କେଉଁଠି ଆମେ ଯଦି କହିବା ଘଟଣାକୁ ନେଇକି, ଆମେ ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବା, ପୁଣି ଥରେ ପେହେଲଗାଁ ଆପଣମାନଙ୍କ ପାଇଁ ଖୋଲା ଅଛି, ଆପଣମାନେ ଆସନ୍ତୁ, ଏ ଅଞ୍ଚଳ ବୁଲନ୍ତୁ, କାଶ୍ମୀରକୁ ଦେଖୁଛି। ତେବେ ବିଶେଷ ରିପୋର୍ଟ ଆମେ ଆପଣଙ୍କୁ ଉପସ୍ଥାପନା କରୁଥିଲୁ, ପେହେଲଗାଁର ଦୁଃଖ କିପରି ଭାବେ ଏଠି ବର୍ତ୍ତମାନ ଦୁଃଖ ଲାଗି ରହିଛି। ନିଶ୍ଚିତ ଭାବରେ ଇଏ ଯେଉଁ ରିପୋର୍ଟ ଆପଣମାନଙ୍କୁ ଭଲ ଲାଗିବ ଏ ଆଶା ନେଇ ଆମେ ଏ ରିପୋର୍ଟକୁ ଆଜି ଏଇଠି ରଖୁଛୁ। ପେହେଲଗାଁରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ନିଶ୍ଚୟ 22 ତାରିଖ ଦିନ ଯେଉଁ ଚିତ୍ର ଥିଲା ତାହା ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଯେଉଁଠି କୋଳାହଳମୟ ଥିଲା ସେ ଅଞ୍ଚଳ ଏବେ ପୁରା ସୁନସାନ। ଏବେ ସ୍ଥାନୀୟ ଲୋକେ ଚିନ୍ତାରେ କେମିତି ସେମାନେ ଚଳିବେ ଏବଂ ପର୍ଯ୍ୟଟକ ବର୍ତ୍ତମାନ ବି ଚିନ୍ତାରେ, ପ୍ରକୃତରେ ଇଏ ସୁନ୍ଦରତାକୁ ସେମାନେ ଉପଭୋଗ କରିବା ପାଇଁ ଯିବେ ନା ଯିବେ ନାହିଁ। ଇଏ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ କାଶ୍ମୀରର ପେହେଲଗାଁ।